ଏଣିକି ଶତ୍ରୁ ଦେଶ ଥରହର ହେବେ ଭୟରେ। ଦେଶର ପ୍ରଥମ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଡିଆରଡିଓ, ତାହା ପୁଣି ଓଡ଼ିଶା ମାଟିରେ। ତେବେ ଆସନ୍ତୁ ଜାଣି ରଖିବା ଏହି ମିସାଇଲ ଶତ୍ରୁ ଦେଶ ପାଇଁ କେତେ ଘାତକ ସାଜିପାରିବ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଓଡ଼ିଶା ମାଟିରେ ଇତିହାସ ରଚିଛି ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଡିଆରଡିଓ। ନଭେମ୍ବର 16 ତାରିଖରେ ଓଡ଼ିଶାସ୍ଥିତ ଡକ୍ଟର ଅବଦୁଲ କଲାମ ଦ୍ୱୀପଠାରେ ଦେଶର ପ୍ରଥମ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଏହି ମିସାଇଲ ଭାରତକୁ ପ୍ରତିରକ୍ଷା ଟେକ୍ନୋଲୋଜି କ୍ଷେତ୍ରରେ ଏକ ନୂଆ ଶୀର୍ଷରେ ପହଞ୍ଚାଇଛି। ହାଇପରସୋନିକ୍ ମିସାଇଲ ପାରମ୍ପରିକ ମିସାଇଲ ଠାରୁ ବହୁତ ଦ୍ରୁତ ହୋଇଥିବା ବେଳେ ଏହା ଶବ୍ଦର ଗତିଠାରୁ 5 ଗୁଣ ଅଧିକ ହୋଇଥାଏ। ଏହି ମିସାଇଲ ବହୁ ଦୂର ପର୍ଯ୍ୟନ୍ତ ମାରିବାର କ୍ଷମତା ରଖିଥାଏ ଓ ଶତ୍ରୁର ରାଡାର ଠାରୁ ବଞ୍ଚିବାର କ୍ଷମତା ରଖିଥାଏ। ଭାରତର ଏହି ମିସାଇଲ କେବଳ ଶତ୍ରୁଙ୍କ ଆଡ୍ଡା ଉପରେ ସଠିକ୍ ଭାବରେ ହାମଲା କରିବ ନାହିଁ, ବରଂ ଏହାର ତେଜ ରଫ୍ତାର କାରଣରୁ ଏହାକୁ ବିଶ୍ୱର ଅନ୍ୟତମ ପ୍ରତିରକ୍ଷା ପ୍ରଣାଳୀରେ ସାମିଲ କରିଛି। ଏହି ଐତିହାସିକ ମୁହୂର୍ତ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ସଶସ୍ତ୍ର ବଳ ଇଣ୍ଡଷ୍ଟ୍ରିର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତ ପାଇଁ ଏହା ଐତିହାସିକ ଉପଲବ୍ଧି ବୋଲି କହିବା ସହ ଏହି ପରୀକ୍ଷଣ ଭାରତର ଆତ୍ମନିର୍ଭରଶୀଳତା ଓ ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି। ଏହି ସଫଳତା ପରେ ଆଗାମୀ ଦିନରେ ବହୁ ସଂଖ୍ୟକ ଟେକ୍ନୋଲୋଜି ସୃଷ୍ଟି କରିବା ଓ ଏହାକୁ ଭାରତୀୟ ସଶସ୍ତ୍ର ବଳରେ ସାମିଲ କରିବାକୁ ଡିଆରଡିଓ ଲକ୍ଷ୍ୟ ରଖିଛି। ଏଥିସହିତ ଏହି ହାଇପରସୋନିକ୍ ଟେକ୍ନିକ୍ର କ୍ଷମତା ହାସଲ କରିଥିବା କିଛି ବଛା ବଛା ଦେଶଙ୍କ ମଧ୍ୟରେ ଭାରତ ସାମିଲ ହେବାର ମଧ୍ୟ ସୌଭାଗ୍ୟ ଲାଭ କରିଛି। ନିହାତି ଭାବରେ ଭାରତର ପ୍ରତିରକ୍ଷା କ୍ଷେତ୍ର ପାଇଁ ଏହା ସବୁଠାରୁ ବଡ଼ ଖବର, କାରଣ ଆଗାମୀ ଦିନରେ ଏହି ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲ ଶତ୍ରୁ ଦେଶ ପାଇଁ ଘାତକ ସାଜିବ। ତେବେ ଏଭଳି ଏକ ପରୀକ୍ଷଣକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।